କଟକ ଜିଲ୍ଲା ଜଗତପୁରଠାରେ ପ୍ରତିଷ୍ଠିତ ଏକ ଘରୋଇ ହସ୍ପିଟାଲ ସଦ୍ଗୁରୁରେ ନିଆଁ ଲାଗିଯିବାରୁ ବ୍ୟାପକ କ୍ଷୟକ୍ଷତି ହେବାର ସୂଚନା ମିଳିଛି। ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିଲା ଏବଂ ଶହ ଶହ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। କିନ୍ତୁ ଆଜି ଏହି ହସ୍ପିଟାଲରେ ଅକସ୍ମାତ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ସାଧାରଣରେ ହଇଚଇ ସୃଷ୍ଟି ହୋଇଥିଲା। ଏଠାରେ ଥିବା ସମସ୍ତ 127 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଖୋଦ୍ ଆରଡିସି, ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସହିତ 10 ପ୍ଲାଟୁନ୍ ପୋଲିସ, 100ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ, ଚିଫ୍ ଫାୟାର ଅଫିସରଙ୍କ ସହ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳୁଥିଲା। କୁହାଯାଉଛି କିଛି ରୋଗୀ ଆହତ ହୋଇଛନ୍ତି ଏବଂ କରୋନା ପଜିଟିଭ ରୋଗୀମାନେ ହସ୍ପିଟାଲ ବାହାରେ ଭୟ ଏବଂ ଆତଙ୍କିତ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଆଶ୍ୱସ୍ତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ହସ୍ପିଟାଲ ଉପକୂଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯୋଗାଇ ବେଶ୍ ପ୍ରଶଂସିତ ହୋଇଛି। ମାହାଙ୍ଗା ଅଞ୍ଚଳର ସ୍ୱନାମଧନ୍ୟ ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଫକୀରଚରଣ ମହାନ୍ତିଙ୍କର ଝିଅ ଡାକ୍ତର ସମିତା ମହାନ୍ତି ଏବଂ ଡାକ୍ତର ପ୍ରଦୀପ ମହାନ୍ତି ସରକାରୀ ଚାକିରି ଛାଡ଼ି ଏହି ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଗ୍ରାମାଞ୍ଚଳର ଗରିବ ରୋଗୀମାନେ ଏଠାରେ ସୁବିଧାରେ ଚିକିତ୍ସିତ ହେବା କୁହାଯାଏ। ତେବେ ଆଜିର ଅଗ୍ନିକାଣ୍ଡରେ କ୍ଷୟକ୍ଷତି ବାବଦରେ ଏଯାଏଁ ରିପୋର୍ଟ ମିଳିପାରିନାହିଁ। ପ୍ରଶାସନ ତତ୍ପର ହେବାରୁ କୌଣସି ରୋଗୀଙ୍କର କ୍ଷତି ଘଟିନାହିଁ ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଅଛି, ସେଠିକି ସବୁ ପେସେଣ୍ଟ ମାନେ ସ୍ଥାନାନ୍ତରିତ ହେଇଛି। ବର୍ତ୍ତମାନ ପୋଲିସ ବାହିନୀ, ଫାୟାର ବ୍ରିଗେଡ୍ ଏବଂ ଅନ୍ୟ ସବୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନର ସବୁ ଅଧିକାରୀମାନେ ଆମେ ଏଠି ରହି
24 ଜଣ ଆଇସିୟୁରେ ଥିଲେ, ସେଇ 24
ସମସ୍ତଙ୍କୁ, ୟେସ୍, ସମସ୍ତଙ୍କୁ ଆମେ ସବୁ ଏସ୍ସିବି ମେଡ଼ିକାଲ କଲେଜ ଅଛି ଆମର, ଅଶ୍ୱିନୀ ଅଛି, ସନ୍ ହସ୍ପିଟାଲ ଅଛି ଏବଂ ସମସ୍ତଙ୍କୁ
ସମସ୍ତଙ୍କୁ ଆଇସିୟୁ ଦିଆହେବ।
ଅର୍ଡର କରିବେ କି ସବୁ ପେସେଣ୍ଟ ରଖନ୍ତୁ ଏବେ ସେମାନେ କଟକର?
ବର୍ତ୍ତମାନ ଆମେ ଦେଖିବା କ'ଣ ରିପୋର୍ଟ ଆସୁଛି, ତା ଉପରେ ଆମେ ନିର୍ଭର କରିବା।
ଇନକ୍ୱାରି ଅର୍ଡର କିଛି ଦିଆଯିବ କି ଏବେ?
ବର୍ତ୍ତମାନ ସୁଦ୍ଧା ଆମେ ରିପୋର୍ଟଟାକୁ ଅପେକ୍ଷା କରିବା।
ସମସ୍ତେ ଏକା ସାଙ୍ଗରେ ହେଲେ ଏକା ସାଙ୍ଗରେ କଥାବାର୍ତ୍ତା କରିହେବ।
ଲାଇଭ୍ ଚାଲିଛି।
ଓ ନାଇଁ, ଆଜି ଆପଣମାନେ ଜାଣିଛନ୍ତି, ଏଠି ନିଆଁ ଲାଗିଲା ପରେ ଆମର ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି, ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି, କିଛି ସେଭଳି ଜୀବନହାନି କିଛି ଘଟିନି।
ଧନ୍ୟବାଦ ଡକ୍ଟର ସୁଦାନ ଷଡ଼ଙ୍ଗୀ।
Bureau report, Odisha mobile TV.